ପ୍ଲାଷ୍ଟିକ ବ୍ୟବହାର ଉପରେ ଅଙ୍କୁଶ। ବ୍ୟାଗ୍, ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ସାମଗ୍ରୀକୁ ନିଷିଦ୍ଧ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ 6 ସହରରେ ଲାଗୁ, କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଭଦ୍ରକ ବିନାୟକପୁର ୟୁପି ସ୍କୁଲ ନିକଟରେ କାନ୍ଥ ପଡ଼ି ଜଣେ ଛାତ୍ରୀଙ୍କ ମୃତ୍ୟୁ, 3 ଆହତ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। ପିଲାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ନିଜ ବିଭାଗରେ କ'ଣ ଚାଲିଛି ଜାଣିନାହାନ୍ତି ଯୋଗାଣ ମନ୍ତ୍ରୀ। ଜୁନ୍ 30ରୁ ସରିଲାଣି ରବି ଧାନ ସଂଗ୍ରହ। ମନ୍ତ୍ରୀ କହୁଛନ୍ତି ଧାର୍ଯ୍ୟ ହୋଇନି ଶେଷ ତାରିଖ। ଏଣେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ କୋଅପରେଟିଭ ରେଜିଷ୍ଟ୍ରାର। ଓଡ଼ିଶାରେ ଏନ୍ଜିଓଙ୍କ କଳାକାରନାମା। ଅନୁଦାନ ହେରଫେର ନେଇ 289 ସଂସ୍ଥାଙ୍କୁ ଖରାପ ତାଲିକାଭୁକ୍ତ କଲା କେନ୍ଦ୍ର। ମନ୍ତ୍ରୀ କହିଲେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ। 2020 ନଭେମ୍ବର 27ରେ ପଡ଼ିବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଜ୍ୟୋତିଷଙ୍କ ଗଣନା ପରେ ବଢ଼ିଲା ଭକ୍ତଙ୍କ ଉତ୍କଣ୍ଠା। 93 ଦଳାଚକଟା ଦୃଷ୍ଟିରୁ ସ୍ୱତନ୍ତ୍ର ଦର୍ଶନ ପାଇଁ ଦାବି। ଏବଂ ଆଶ୍ୱସ୍ତ ହେଲା ବିଶ୍ୱ। ଥାଇଲାଣ୍ଡରେ ସରିଲା ଅପରେସନ କେଭ୍ ରେସ୍କ୍ୟୁ। ଉଦ୍ଧାର ପାଇଲେ 12 ଖେଳାଳିଙ୍କ ସହିତ କୋଚ୍। 17 ଦିନର ଅନିଶ୍ଚିତତା ପରେ ଗୁମ୍ଫାରୁ ବର୍ତ୍ତିଲା ଜୀବନ।